ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ସମସ୍ତ ଭାଇ ଭଉଣୀମାନଙ୍କୁ ଆଜି ନେଇଯାଉଛି ଗୋଟେ ନୂଆ ଜାଗାକୁ। ସେଇଟା ହେଉଛି ଆମର ଅଙ୍କନ। ତ ପିଲେ, ଦେଖୁଛ, ବୃତ୍ତଟିଏ ତୁମ ଆଗରେ କରିଛି। ବୃତ୍ତର ଥିଓରି ଆମେ ଏପର୍ଯ୍ୟନ୍ତ ପଢ଼ିନେ, କିନ୍ତୁ ଆମ ପରିମିତି ବୃତ୍ତ ଉପରେ ପର୍ଯ୍ୟବସିତ, ଆମ ଅଙ୍କନ ମଧ୍ୟ ବୃତ୍ତ ଉପରେ ପର୍ଯ୍ୟବସିତ ହେଲା। ତ ଏମିତିଆ ପରିସ୍ଥିତିରେ ଥିଓରି ନ ପଢ଼େଇକି କେମିତି କ'ଣ ଅଙ୍କନ କରିବା? ପ୍ରାକ୍ଟିକାଲି ଗୋଟେ ତୁମମାନଙ୍କ ପାଇଁ ସମସ୍ୟା। ଆଉ ସେ ସମସ୍ୟାଟାକୁ ତୁମର ଗୁରୁଜୀ ହିସାବରେ ଆମେ ଅନୁଭବ କରିଛୁ, ଏଇଟା ପିଲାମାନଙ୍କର ସମସ୍ୟା। ତ ବିନା ଥିଓରିରେ କେବେ କୌଣସି କଥାବାର୍ତ୍ତା ଚାଲିବ ନାହିଁ। ତୁମକୁ ଥିଓରି ପ୍ରାଞ୍ଜଳ ଭାବରେ ଦତ୍ତ ପ୍ରାମାଣ୍ୟ ସାମାନ୍ୟ କଥନ ନେଇକରି କହୁନି, କିନ୍ତୁ ପ୍ରୟୋଗରେ ତୁମକୁ ଥିଓରିଟା ଆଗ କହିଦେଉଛି। ତ ପିଲେ, ଏଇ ବୃତ୍ତଟିଏ ଦେଖୁଛେ, ହେଲା। ଏ ବୃତ୍ତ ଉପରେ ମୁଁ ଯେଉଁ ଗାରଟା ଟାଣିଲି, ଆକୁ ତୁମେ କହୁଛ, ଏ ଗାରଟାକୁ କ'ଣ କହୁଛ? ଜ୍ୟା କହୁଛ। ଆଚ୍ଛା ହଉ, ଏଇଟା ହେଲା ବୃତ୍ତର କେନ୍ଦ୍ର। ଏଠି ଗୋଟା କରିଦେଲି, ଆଉ ଗୋଟେ ଜ୍ୟା ହେଇଗଲା ନାଇଁ? ଏଇ ଜାଗାରେ ଏଠି ଗୋଟେ କୋଣ କଲେ ବୃତ୍ତ ଉପରେ, ଏଇ କୋଣଟା ହେଲା ବୃତ୍ତ ଉପରିସ୍ଥ କୋଣ, ନାଇଁ କି? ଆମେ ତାକୁ କହୁଛେ, ଏଇ ଯେଉଁ ଚାପଟା ଧର ନାଁ ଦେଇଦେବା କ'ଣ? ABC। ତାହେଲେ ABC ଚାପ କହିଲେ ତୁମେ କେଉଁଟା କହୁଛ ନା ABC, ତିନିଟା ଅକ୍ଷର ହେଲେ ସ୍ପଷ୍ଟ ହେଉଛି, ହେଲା। ତିନିଟା ଅକ୍ଷର ଯଦି ଏସି ଚାପ କହିବା, ତେବେ ଗୋଟା ପିଲା ଏ ବାଟେ ବି ଦେଖେଇ ପାରିବ। ତାହେଲେ ABC ଚାପ ଆଉ ଏ ଯେଉଁଟା ହେଉନା କାହିଁକି ADC ଚାପ, ଏ ବିପରୀତ ଚାପ, ଏଇଟା ଆମେ ଜାଣିପାରୁଛେ, ନେଇକରି ଆମର ଗୋଟେ ଆଇଡ଼ିଆ ଅଛି, ଚାପ ତା ବିପରୀତ ଚାପ। ତ ପିଲେ, କହିବା କଥା ହେଉଛି, ମୁଁ ଏଠି ଏଇ ଯେଉଁ ଓ ବିନ୍ଦୁ ଦେଖୁଛେ କେନ୍ଦ୍ରରେ, ହେଲା, ଏଓ ଅଙ୍କନ ଏଓକୁ ଯେଉଁ କରୁଛି, ଏଓ ଖାଲି ଏଓ କାହିଁ, ସିଓ ମନ କରିବ, ସିଓ ଏଓ କରିଦେଲି। ଏଓ କରିଦେଲା ପରେ ପିଲେ, କେନ୍ଦ୍ରରେ ଗୋଟା କୋଣ ହେଇଗଲା। ତ ABC କୋଣ ଆଉ AOC କୋଣ ଏ ସମ୍ପର୍କ ତମେ କେଉଁ କୋଣଟା ବଡ଼ କହିଲ ଦେଖିବା? ନିଶ୍ଚିତ ଭାବରେ ABC କୋଣଟା ବଡ଼ ଦେଖାଯାଉଛି, ତାର ବାହୁ ଗୁଡ଼ାକ ଏଡ଼େ ଏଡ଼େ ଲମ୍ବା ଲମ୍ବା। AOC କୋଣଟା ଛୋଟିଆଟା, ତା ବାହୁ ଗୁଡ଼ାକ ଏଡ଼େ ଏଡ଼େ ଛୋଟିଆ। ମାରନ୍ତି ଧରିକି ଯେ ମୁଣ୍ଡ ଟୁଙ୍ଗାରିଆ ଛଡ଼େଇଦେବି। ଆଉ ପରିମାଣଟା ତ ଆଖି କହୁଛି ଏଇଟା ବଡ଼ କୋଣ। କୋଣର ପରିମାଣ କ'ଣ? ବାହୁ ଗୁଡ଼ା ବଡ଼ ବଡ଼ ହେଇଗଲେ କୋଣ ବଡ଼। ଏମିତି ଆଇଡ଼ିଆ କ'ଣ ଚଳୁଛି ତ ପିଲେ, ଆରି ଉପରେ ମୁଁ ନେଉଛି ତୁମକୁ ପ୍ରୟୋଗ, ହେଲା। ମୁଁ କ'ଣ କଲି, ଆଉ ଏଓ ସିଓ ଏତେ ଟଣା ହେଲା, ବିଓ କାହିଁ ମନ କରିବ? ତାକୁ ଟାଣିଦେଲି, ତାକୁ ଟାଣିଦେଲି, ବିଓ ତ ଟାଣିଦେଲି ଟାଣିଦେଲି, ଏଠି ଲମ୍ବେଇ ଦେଲି। ହଁ, ତମେ ନାଁ ଦେଉନ, ପି ନାଁ ଦିଅ, ଅସୁବିଧା କିଛି ନାହିଁ, ହେଲା। ପି କି ଏଇଟା ଏଯାଏ ଲମ୍ବିଗଲ, ଏଯାଏ ଲମ୍ବିଗଲେ କି ଡି ନାଁ ଦେଇଦିଅ, ଆହୁରି ଆହୁରି ବଢ଼ିଆ ହେଲା। ଆଉ କାହିଁ ଏତେ ନାଁ କାହିଁ ହେବ, ଏତେ ଛନ୍ଦି ଛନ୍ଦି କାହିଁ ହେବ, ହେଲା, ଦରକାର ନାହିଁ। ତାହେଲେ ଏ ବିଓଟା ବଢ଼ିଛି, ହେଲା, ବିଓଟା ବଢ଼େଇ ଦେଇଛି, କୋଉ ପର୍ଯ୍ୟନ୍ତ ବଢ଼େଇ ଦେଇଛି? ଏ ଆଗକୁ ଟିକେ ବଢ଼େଇ ଦେଇଛି, ଆଉ କ'ଣ ଭଲ ଦେଖାଯିବା ପାଇଁ ଟିକେ ନାଁ ଦେଇଦେଲି, ହେଲା। ହଉ, ତ ହେଲେ ଟିକେ ମୋତେ କୁହ, ମୁଁ କିଛି ଗୋଟେ ମନେ କରିବା ତ, କିଛି ମନେ ନ କଲେ କେମିତି କ'ଣ କରିବ? ମନେକର ଏଇ ଯେଉଁ ବି କୋଣଟା ଦେଖିଲ, ତୁମକୁ ମୁଁ ଯେଉଁ ବି କଥା କହୁଥିଲି, ମାନେ ABC କଥା, ABC କୋଣଟା ବର୍ତ୍ତମାନ ଦୁଇ ଭାଗ ହେଇଗଲା। ABO କୋଣ ଆଉ CBO କୋଣ ଦୁଇ ଭାଗ ହେଇଗଲା। ସେ ମନେ କଲେ ଚଳେଇଲା। ଏଗୁଡ଼ା ମନେ କର ପିଲେ 20 ଡିଗ୍ରୀ ଛିଣ୍ଡିଳିଆ ସଂଖ୍ୟା ନ ଦେଲେ ଅସୁବିଧା ହିସାବ କରିବାକୁ। ଏ ଫାଳଟା ପଛରେ ମନେ କରିବା। ଏଇଟା ତ କ'ଣ ପାଇଲ କହିଲ ଦେଖିଆ? ଯଦି ବି କୋଣଟା 20 ଡିଗ୍ରୀ ହେବ, ଆଉ କେଉଁ କୋଣ ବିଷୟରେ ଏଥିରୁ କହିହେବ କି? ଆଉ କେଉଁ କୋଣଟା କେତେ ହେବ? ହେଲେ ଇଏ ବ୍ୟାସାର୍ଦ୍ଧକୁ ଆମେ ଓଡ଼ିଆରେ ଆର୍ ଲେଖେ, ନାଇଁ କି? ରେଡ଼ିୟସ୍, ଠିକ୍ ତ? ଆଚ୍ଛା, ତାହେଲେ ସମ ଦୁଇ ବାହୁ ତ୍ରିଭୁଜ, OB ଯାହା OA ସେଇଆ, ନୁହେଁ କି? ତାହେଲେ ନିଶ୍ଚିତ ଭାବରେ ଏଇଟା OA ର ସାମ୍ନା କୋଣ 20 ଡିଗ୍ରୀ, ମାନେ କେଉଁଟା? OB ର ସାମ୍ନା କୋଣ ଏଇଟା ମଧ୍ୟ 20 ଡିଗ୍ରୀ ହେବ ସମ ଦୁଇ ବାହୁ ତ୍ରିଭୁଜରେ। ଓକେ, ତ ପିଲେ, ମୋତେ ଖାଲି ଏଇ କୋଣଟା କେତେ ହେବ କହିଲ, କହିପାରିବ ଯଦି କାଳେ ଆଇଡ଼ିଆ କିଛି ମିଳିବ। ଏ କୋଣଟା କ'ଣ କହିହେବନି? ଇଏ 20 20 40 ଗଲେ ଇଏ ରହିଲା କେତେ? 140। ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ଇଏ 140 ହେଲେ ଇଏ କେତେ? ଆରେ ଏଇଟା ସନ୍ନିହିତ ପରିପୂରକ, ଏଇଟା ଆଉ ଏଇଟା ସନ୍ନିହିତ ପରିପୂରକ, ମୁଁ ସେଗୁଡ଼ା ତ ପଚାରିଛି, ଆଉ କ'ଣ? ଡେଫିନେଟଲି 40 ଡିଗ୍ରୀ। ଆମେ ତାକୁ କ'ଣ କହୁଛେ ନା OAB ତ୍ରିଭୁଜର ଗୋଟିଏ ବାହୁ BO ବାହୁଟା ବଢ଼ିଛି। ତେଣୁ ଏଇ ଯେଉଁ କୋଣଟା ହେଲା, ଏଇଟା ହେଲା ବହିଷ୍ଠ କୋଣ।
ଏ ଦୁଇଟା ହେଲା ଅନ୍ତସ୍ଥ ଦୂରବର୍ତ୍ତୀ ଦୁଇଟାକ ହେଲା। ବହିସ୍ଥ କୋଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସହିତ ସମାନ। ଏଇ ଥିଓରି ଲାଗିଲା ଏଠି। ସେମିତି ପିଲେ, ଯଦି ଆମେ ଏପଟକୁ ଯିବା, ଏପଟେ ଆକୁ ଯଦି 30 ଡିଗ୍ରୀ ପକେଇବା, ଡେଫିନେଟଲି ଇଏ ହେବ 30 ଡିଗ୍ରୀ। ଆମେ ଇଏ ବ୍ୟାସାର୍ଦ୍ଧକୁ ଇଏ ବ୍ୟାସାର୍ଦ୍ଧ ଗୋଟେ ପକେଇଦିଅ, ହେଲା, ସେମିତି କିଛି ନାହିଁ। ପିଲେ, ମୋତେ ଖାଲି କୁହ, ଇଏ 30 ହେଲା, ଇଏ 30 ହେଇଗଲା, ଇଏ ତାହେଲେ ଇଏ କେତେ ହେବ? ଆଉ ଗପିବା ଦରକାର ନାହିଁ। ଇଏ 30 30 60 ଏଠି ହେଇଯିବ। କେତେ ଗଲା? 60 40 କେତେ ଗଲା କହୁନ? 100 ଡିଗ୍ରୀ ଗଲା। ବର୍ତ୍ତମାନ ମୁଁ OAC ତ୍ରିଭୁଜ କରିଦେଲି। ଯେତିକି ବେଳେ ଯାହା ଦରକାର ସେତେବେଳେ ସେଇଟା ଟାଣୁଛି, ତୁମ ମୁଣ୍ଡକୁ କେବେ ଛନ୍ଦି ହେବାକୁ ମୁଁ ଦେଇନି। ବର୍ତ୍ତମାନ ପିଲେ, OAC ତ୍ରିଭୁଜଟା କିଭଳିଆ ତ୍ରିଭୁଜ? ବଢ଼ିଆ ଇଣ୍ଟରେଷ୍ଟିଂ ବାଟ। ଆରେ, ଇଏ ତ ବ୍ୟାସାର୍ଦ୍ଧ, ଇଏ ତ ବ୍ୟାସାର୍ଦ୍ଧ, ଇଏ ବି ସମଦ୍ୱିବାହୁ ତ୍ରିଭୁଜ ହେଲା, ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ଇଏ ସମଦ୍ୱିବାହୁ ତ୍ରିଭୁଜର ଏଠି ଗଲାଣି ଶୀର୍ଷ କୋଣଟା 100 ଡିଗ୍ରୀ, ଆଉ ରହିଲା 80 ଡିଗ୍ରୀ। ଦିଭାଗେ କରିଦିଅ, କେତେ? 40 40। ତ ପିଲେ, ହଁ, ଏ ଯେଉଁ ଥିଲା 50 ଡିଗ୍ରୀ ହେଲା, ଏ ଯେଉଁ 40 ଡିଗ୍ରୀ, ତାର କିଛି ସମ୍ପର୍କ ଅଛି ତମେ ଭାବୁଛ? ହଁ, ତମେ କହିବ ଯେ ଗୁରୁଜୀ, ଏଇଟା 50 ହେଲେ ଏଇଟା ମୋଟ ଉପରେ 100 ହେବ। ମୁଁ ଅରାଜି ହେବି କି? ମୋଟ ଉପରେ 100 ହେବ। ଆଉ ଏଇଟା 100 ହେଲେ ଏ ଯୋଡ଼ାକ ମିଶିକି କେତେ ରହିବ? 180 ମାଇନସ୍ 100, ଦୁଇଟାକୁ ବାଇ ଟୁ କରିଦେଲେ ଏ ଗୋଟାକ ମିଳିଗଲା, ନୁହେଁ କି? ଆଉ ଗୋଟେ ଯଦି ବେଟର କରିବା ପାଇଁ ଆଉ ଗୋଟେ ଛୋଟିଆ କରି ବୃତ୍ତ କରିବା, ହେଲା। ଛୋଟିଆ କରି ବୃତ୍ତ କଲେ ଆମେ ଯଦି ଏମିତି କରିବା, ସେଇ ସେମ୍ ନାଁରେ କରିଦେବା, ହେଲା। ତାହେଲେ ଏଇଟା ଯଦି ଏ, ଏଇଟା ବି, ଏଇଟା ସି, ଏଇଟା ଯଦି ଦେଇଛି 70 ଡିଗ୍ରୀ, ତାହେଲେ ଏଇଟା କେତେ ହେବ? କେତେ ହେବ କହିଲେ? 70 ଦୁଣେ 140। ଆମେ ଏବେ ସାଙ୍ଗେ ସାଙ୍ଗେ ପ୍ରମାଣ କରିଛେ, ହେଲା, 140 ଡିଗ୍ରୀ। ପିଲେ, ଏଇ ସମ୍ପର୍କଟା ତୁମେ ବୃତ୍ତରେ ପଢ଼ିବ କେଉଁଠି? ପ୍ରମେୟ 2.6ରେ, ହେଲା, ବୁଝିଗଲା? ପ୍ରମେୟ 2.6ରେ ପଢ଼ିବ, ପ୍ରମାଣ ଦରକାର ନାହିଁ, ଯାହା ତାର ପ୍ରମେୟ ତମର ହେଲା, ଆଜି ତୁମକୁ କହିଦେବି। ତ ଏଇଟା 70 ତ ଏଇଟା 140, ତାହେଲେ ଏଠି କେତେ ହେବ କହିଦିଅ, କୁହ। ନା, 180ରୁ OBC, ଏ ସରି, OAC, 180ରୁ 140 ଗଲା, ଆଉ ରହିଲା 40। ଡିଭାଇଡ଼ କରିଦିଅ, ଇଏ ରହିଲା 20, ଇଏ ରହିଲା 20। ତ ଇଏ 70 ଆଉ ଏ 20 ବା ଏ 20 ଯାହା କହୁଛ କୁହ, ଏ 70 20ର କିଛି ସମ୍ପର୍କ ଅଛି? କ'ଣ ଦେଖାଯାଉଛି? ଏଠି ଦେଖାହେଲା 50, କ'ଣ 50 40, ଏଠି 70। ଆଉ ଗୋଟେ ଦେବି, କହ, କୁହ, ତମେ ଯେ କହିବ ମୁଁ କ'ଣ କରୁଛି କି? ପୁରା ଛୋଟିଆ ନେଇଯାଉଛି। ହେଲେ ଏଇଟା ନେଲେ 40 ଡିଗ୍ରୀ, ଏଇଟା 40 ଡିଗ୍ରୀ ହେଲେ କେନ୍ଦ୍ରରେ କେତେ ହେବ? କେନ୍ଦ୍ରରେ କେତେ ହେବ? 80 ଡିଗ୍ରୀ। 80 ହେଲେ ଏଇଟା କେତେ ହେବ? 100ରୁ 80 ଗଲେ, ଆଉ 180ରୁ 80 ଗଲେ 100, ଡିଭାଇଡ଼ କରିଦେଲେ 50। ଆରେ, ଇଏ 40 ହେଲେ ଇଏ 50। ତ ପିଲେ, ଇନ୍ କନକ୍ଲୁଜନ୍ ଗୋଟିଏ ମାତ୍ର ଲେଖାଉଛି, ମୁଁ ଏତିକି କଥା କହୁଛି, ଟିକେ ଚିତ୍ର ବଡ଼ କରିଦେଉଛି, ବୁଝିଯାଅ, ତାପରେ କରିଚାଲିବ। ସେଇ ଏକା ଜିନିଷ ହେଲା। ମୁଁ କହିଲି ପିଲେ, ସେଇ ଏକା ନାଁ କହୁଛି, ସେଇ ABC ହେଲା। ଏଇଟା ହେଲା ବି ଡିଗ୍ରୀ। ବୀଜ ପକେଇଲି, ଇଣ୍ଟରେଷ୍ଟିଂ ହେଲା। ବୀଜ ପକେଇଲେ ଇଏ କ'ଣ ହେବ? ହଁ, ସେ କାମ କୁହ। କେନ୍ଦ୍ରରେ ହେବ 2B degree, definitely ନୁହେଁ କି? 2B degree. ତାହେଲେ ଏସି ଯୋଗ କରିଛି, କରିଦେବା, ବାହାର କରିବା। ଏଠି କେତେ ହେବ ନା 180ରୁ ଆଗ 2B ଫେଡ଼ି ଦିଅ, ହେଲା। ଏଇଟା କ'ଣ? OAC, OAC, OAC କୋଣଟା ପରିମାଣ କେତେ ହେବ ନା 180ରୁ ଆଗ 2B ଫେଡ଼ି ଦିଅ, ହେଲା। 2B ଫେଡ଼ି ଦେଇକିରି ଯାହା ହେଲା ସେ ଦୁଇଟା ମିଶିକିରି ଗୋଟାକୁ କେତେ ନା ବାଇ ଟୁ କରିଦିଅ। ଆଗୁ ଟିକା ଯଦି ଆମେ କରିବା ଶ୍ରଦ୍ଧା। 180 ବାଇ 2 କେତେ ହେବ? 90। 2B by 2 କେତେ ହେବ? ଡେଫିନେଟଲି ବି। ତାହେଲେ ପିଲେ, କ'ଣ କହୁଛି ନା ଏ ବି ସହିତ ଏଇଟା ମିଶିଲେ 90 ଡିଗ୍ରୀ। କ୍ଲିୟର? ଏଇଟା ଯଦି ବି ହେବ, ଏଇଟା ହେବ 90 ମାଇନସ୍ ବି। ହେଲା? ଏବେ ମୋତେ କହିଦିଅ, ଧଡ଼ାଧଡ଼ କହିବ, ଧଡ଼ାଧଡ଼। ଏଇଟା 30 ହେଲେ 90 ମାଇନସ୍ 30, 90 ମାଇନସ୍ 30 60। ଆଉ ଏଇଟା 30 ନ ହେଇକିରି ଏଇଟା 60 ହେଲେ ଡାଇରେକ୍ଟ 90 ମାଇନସ୍ 60 30, ଡାଇରେକ୍ଟ। ଓକେ, ସୂତ୍ର ପାଇଗଲେ। ଏଇଟା 40 ହେଲେ, 40 ତ ଯାଇଥିଲା, ସେଠି ଯାଇଥିଲା, ଆଗକୁ ଯାଇଥିଲା। 40 ହେଲେ 90 ମାଇନସ୍ 40 50। ଏଠି 50, ଏଠି 50। ଏଇଟା 50 ହେଲେ ଇଏ 40। ଏଇଟା 70 ହେଲେ, 70 ହେଲେ 90 ମାଇନସ୍ 70 20। ହେଲା? କ୍ଲିୟର ପିଲେ ହେଉଛି? ପିଲେ, ତ ମୁଁ ଏଇଠି କହିଦେଉଛି, ଇଏ 70 ହେବ ମାନେ ଇଏ ବି 70 ହେବ। ଏଇଟା ମୁଁ ବି ୱାନ୍ ନେଲି, ଏ ବି ୱାନ୍ ସି, ସେ ବି 70 ହେବ। କାହିଁକି ନା କେନ୍ଦ୍ରସ୍ଥ କୋଣ ପା ଏଇଟା, ଏଇ ଯେଉଁ ଚାପଟା ଏଡିସି ଚାପ, ଏଡିସି ଚାପର କେନ୍ଦ୍ରସ୍ଥ କୋଣ 2B degree, ତା ଅଧାଟା ଯିବ ଏଠିକି ବି ଡିଗ୍ରୀ। ସେଠି ନ ହେଇକି ଯଦି ତୁମେ ଏଇଟାକୁ ବଢ଼େଇଦେବ, ଏଠି ନେବ, ସେଠି ବି ସମାନ ହେବ। ହେଲା? ଇଏ ବି 70 ଡିଗ୍ରୀ ହେବ, ଇଏ ବି 70 ଡିଗ୍ରୀ ହେବ। ଏଇଟା ବି ଟୁ ନାଁ ଦେଇଦିଅ। ଗୋଟେ ପିଲା କହିବ, ବୁଝି ଏଠି କଲେ ଦେଖିବା, ଏଠି ବି ସେଇଆ ହେବ, 70 ଡିଗ୍ରୀ ହେବ। ହେଲା? ତ ପିଲା, ସବୁ ଜାଗାରେ ଏଠି 70 ଡିଗ୍ରୀ ହେବ। ତାକୁ କୁହନ୍ତି ସମାନ ଚାପର ଅନ୍ତର୍ଲିଖିତ କୋଣ ସମାନ। ହେଲା? ଏଇଟା ତମର ଗୋଟେ ଅନୁସିଦ୍ଧାନ୍ତ, ଏଇଟା ତମର ଗୋଟେ ଅନୁସିଦ୍ଧାନ୍ତ, ଏକା ଚାପର ଅନ୍ତର୍ଲିଖିତ କୋଣ ସମାନ। ତ ପିଲା, ଏଗୁଡ଼ାକ ତମେ କରିଦେଲ। ହେଲା ପିଲେ, କେତେ କେତେ ଥିଓରି ଅଛି ରେ। ହେଲା? କେତେ ଥିଓରି ଅଛି, ତମେ ଧୀରେ ଧୀରେ ଗୋଟେ ପରେ ଗୋଟେ କହିବି। ପିଲେ, ବର୍ତ୍ତମାନ ଦେଖୁଛେ, ଏ ଯେଉଁ ଏବିସି ଚାପ ଦେଖୁଛେ। ହେଲା? ଆଚ୍ଛା, ମୁଁ ଏବେ ଏବିସି କୋଣ କରିଦେଲି। ଛୋଟିଆ ଚାପଟା ଏବିସିଟା କ୍ଷୁଦ୍ର ଚାପଟା, କ୍ଷୁଦ୍ର ଚାପଟା କିମ୍ବା କୋଣଟା ହେଉଛି ବଡ଼ କୋଣଟା ହଉନି? ତା ପିଲେ, ୟାକୁ ବର୍ତ୍ତମାନ ଯଦି ମୁଁ ଯୋଗ କରିବି, କହିଲେ ଦିଅ, କ'ଣ କେମିତି ହେବ, କେଉଁଠି କ'ଣ ହେବ, କେତେ ଡିଗ୍ରୀ ହେବ? ଅତି ଅଖାଡ଼ୁଆଟା ଲାଗୁଛି ଏଇଟା। ଯଦି ଆମେ ଏସି ତ ସେତେବେଳେ ଜାଣିଥିଲେ, ସୂକ୍ଷ୍ମ କୋଣଟା ତ ମୁଁ ଦେଖେଇ ଦେଉଛି ଆଉଥରେ। ସୂକ୍ଷ୍ମ କୋଣ ବେଳେ ଏଇଆ ଥିଲା, ଏଇଟା ଚାପଟା ଥିଲା ବଡ଼, କିନ୍ତୁ କୋଣଟା ଥିଲା ସୂକ୍ଷ୍ମ କୋଣ ଚାପର। ହେଲା? ଏଇଟା ଥିଲା ଏ ବି ସି, ଏଇଟା ହେଲା ଗୋଟେ ବୃହତ୍ ଚାପ। ବୃହତ୍ ଚାପର ଅନ୍ତର୍ଲିଖିତ କୋଣଟା କିନ୍ତୁ ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ ଥିଲା ବୋଲି ଆମେ ଏଇଟା କରିଦେଲେ କ'ଣ ନା ଏଇଟା ବି ହେଲେ ଏଇଟା କରିଦେଲେ 90 ମାଇନସ୍ ବି ଡିଗ୍ରୀ, ଛୋଟ ଅକ୍ଷର ଲେଖିଛି। ହେଲା? 90 ମାଇନସ୍ ବି ଡିଗ୍ରୀ କରିଦେଲେ। ଏଠି ବର୍ତ୍ତମାନ କ'ଣ କରିବା? ଆହୁରି ଅଖାଡ଼ୁଆ କଥା ହେଲା। ତାପରେ ଏଇଟା ମନେକର 90ରୁ ବଡ଼ ତ ସ୍ଥୂଳ କୋଣଟା। ପିଲା, ଥିଓରି ଗୁଡ଼ା ପଢ଼ିନ ତ ମୋତେ ଟିକେ ଛନ୍ଦି ହେଉଛି ମୁଁ। ହେଲା? ଯେହେତୁ ତମେ ଥିଓରି ପଢ଼ିନାହ, ତେଣୁକରି ମୋତେ ଟିକେ ଛନ୍ଦି ଛନ୍ଦି ଲାଗୁଛି। ୟାର ପିଲେ କ'ଣ ହେଉଛି ନା ଏଇଟା ହେଉଛି ସେଟା ହେବ, ଏଇ ଜାଗାକୁ ପଳେଇ ଆସିବ। ହେଲା? ତାର ଆମେ ସେମିତି ପ୍ରମାଣ କରିପାରିବା, କରିପାରିବାନି ନୁହେଁ, କେଉଁ କଥା ଅସମ୍ଭବ କିଛି ନାହିଁ। ମନେକର ଏଠି ଛେଦ କରିଦେଲେ, ଏଠି ଡି ବିନ୍ଦୁ ଦେଇଦେଲି। ହେଲା? ସ୍ଥୂଳ କୋଣ ହେବ, ସ୍ଥୂଳ କୋଣ ହେବ, ଗୋଟେ ଫାଳେ ପକେଇଦିଅ 70 ଡିଗ୍ରୀ, ଆଉ ଗୋଟେ ଫାଳେ ପକେଇଦିଅ 60 ଡିଗ୍ରୀ, 130 ଡିଗ୍ରୀ ହେଇଗଲାଣି। ହେଲା? ବର୍ତ୍ତମାନ ଆମେ କରିପାରିବା କ'ଣ କହିବା ନା ଇଏ 70 ହେଲା, ଇଏ ଟୋଟାଲ ହେବ 70। ହେଲା? ସମଦ୍ୱିବାହୁ ତ୍ରିଭୁଜ ଅଖାଡ଼ଟା ଦେଖାଯାଉଛି ତୁମକୁ। ଇଏ ଏଯାଏ ହେଲା ବ୍ୟାସାର୍ଦ୍ଧ, ଏଯାଏ ହେଲା ବ୍ୟାସାର୍ଦ୍ଧ, ତେଣୁ ଏ ଟୋଟାଲଟା ହେବ 70। ହେଲା? ଏଇ ଟୋଟାଲଟା, ଏଇ ଟୋଟାଲଟା ସମଦ୍ୱିବାହୁ ତ୍ରିଭୁଜ କେଉଁଠି ଗଲା? ହଁ, ସରି, ଏଇ ଟୋଟାଲଟା କଥା ପଡ଼ିବ, ଏଇଟା ଏଇଟା। ହେଲା? ଇଏ ବ୍ୟାସାର୍ଦ୍ଧକୁ ଇଏ ବ୍ୟାସାର୍ଦ୍ଧ, ଇଏ ହେଲା କେତେ? ଏତିକ ହେବ 70 ଡିଗ୍ରୀ। ଇଏ 70 70 ଏଠି ରହିବ 140 ଡିଗ୍ରୀ। ହେଲା? ସେମିତି ଇଏ ଯଦି 60 ହେବ, ଏ ଟୋଟାଲଟା ହେବ 60, 60 60 120 ଡିଗ୍ରୀ ଏପଟକୁ ଆସିବ। ଇଏ ମୋଟରେ ଥିଲା 360 ଡିଗ୍ରୀ। ହେଲା? ତାପରେ ଇଏ 140 ଗଲେ ଇଏ କେତେ ବି ତମେ କହିପାରିବ। ହେଲା? ସବୁ ହେବ। ହେଲା? ତ ପିଲେ, ଏବେ ବି ଦେଖ, ଇଏ ଗଲେ ଇଏ କେତେ ରହୁଛି? ଇଏ 180ରୁ ଇଏ ଗଲା 140, ଏଠି ରହିବ 40। ଇଏ ଗଲା 120, ଏଠି ରହିବ 60। ବର୍ତ୍ତମାନ AOC, AOC ସମଦିଗ ତ୍ରିଭୁଜ। ଏ କୋଣଟା ଗଲାଣି 100, 100 ଗଲା ଆଉ ରହିଲା 50, ସରି 80। 80 ମାନେ ଇଏ 40, ଇଏ 40 ହେଲା। ତ ସେଇ ପିଲେ ସିଧା କ'ଣ କହିଲି ଭୁଲିଲା କି? 140 ଗଲେ ଇଏ ରହିଲା 40, 120 ଗଲେ 60, 60 40 100, 100 ହେଲେ ଇଏ ରହିଲା, ଇଏ ଗଲା ହାରି 100, 100 ଗଲେ ଆଉ ରହିଲା 40, 40 ହେଲା। ତ ଏଠି ପିଲା ଦେଖୁଛ, ଇଏ ଥିଲା 130, ଇଏ 40, ଆର କ'ଣ ମିଶାଣ ଫଳ 90 ହେଉଛି ନା? 130 ଆଉ 40ର ଅନ୍ତର ଫଳ ହେଉଛି 90। ଏଇଟା ତଳକୁ ଆସିଲା ତ ସ୍ଥୂଳ କୋଣ ପାଇଁ ତଳକୁ ଆସିଲା ହେଲା। ମାନେ ଏଠି ସେଠି ହେଉଥିଲା 90 ମାଇନସ୍ ବି, ଏଠି ବି ମାଇନସ୍ 90 ହେଲା। ପିଲା ସମକୋଣ କ୍ଷେତ୍ର, ସମକୋଣ କ୍ଷେତ୍ର ମଧ୍ୟ ଏକ୍ଜାକ୍ଟଲି ସେଇଆ। ସମକୋଣଟା ପିଲା କେଉଁଠି ହେବ? ୟାର ପିଲା କଥା ମଧ୍ୟ ସେମିତି, ବି ଏଠି ରହିଲେ ହେବ ଯାହା, ବି ଏଠି ରହିଲେ ହେବ ସେଇଆ, ସେଇ 130 ଡିଗ୍ରୀ। ବି ଏ ଚାପରେ ଯେଉଁଠି ରହିବ, ଏପଟ ଚାପ ନୁହେଁ, ଏପଟ ଚାପ ପାଇଁ ଅଲଗା ଥିଓରି ହେଲା। ସେଟା ମଧ୍ୟ ତୁମକୁ ଆଗରୁ ଗୋଟେ ତ୍ରିକୋଣମିତିରେ କହୁଥିଲି ଯେ ଏ କୋଣ ଯଦି 130 ହେବ, ଏପଟେ ଯଦି ଆମେ କ'ଣ କରିବା, ଇଏ 130 ଗଲେ ଇଏ ରହିବ କେତେ? ତା ପରିପୂରକଟା 50 ଡିଗ୍ରୀ ହେଲା। ଏଇଟା 50 ଡିଗ୍ରୀ ହେବ। ଏଇଟା ତ୍ରିକୋଣମିତିରେ ଗୋଟେ ଜାଗାରେ କହୁଥିଲି, tan A plus tan C ହେଲା, ମନେ ପଡ଼ୁଛି ତ? ତ ସବୁଗୁଡ଼ା ଏଠି ରିଲେସନ୍ ଅଛି, କିନ୍ତୁ ଦୁଃଖର କଥା ହେଉଛି ଆମେ ଥିଓରି ଗୁଡ଼ାକ ପଢ଼ିନେ, ତଥାପି କ୍ଲିୟର ହେଇଯିବ, ଅସୁବିଧା କିଛି ହେବନି। ଯେତିକି ଗପ ହେଲାଣି ଆ ଦେହରେ ଥିଓରି ବି କ୍ଲିୟର ହେଇଯାଉଛି ହେଲା। ଆଉ ଟିକେ ସ୍ଲୋ କରିକି ଦେଖ, ଦୁଇଥର ଦେଖିଦିଅ। ଏବେ 90 ଡିଗ୍ରୀ କେତେବେଳେ ହେବ? ଯେତେବେଳେ ଅର୍ଦ୍ଧବୃତ୍ତ ହେଲେ। ଅର୍ଦ୍ଧବୃତ୍ତଟା ଏଠି କଲେ 90 ଡିଗ୍ରୀ ହେବ, ଏଠି କଲେ 90 ଡିଗ୍ରୀ ହେବ, ଇଏ ବି 90 ଡିଗ୍ରୀ, ଇଏ ବି 90 ଡିଗ୍ରୀ। ଆଉ ଯେହେତୁ ଅର୍ଦ୍ଧବୃତ୍ତ ତଳଟା ବି ଅର୍ଦ୍ଧବୃତ୍ତ, ତେଣୁ ସେଇ ନିୟମରେ ତଳେ ବି 90 ଡିଗ୍ରୀ ହେବ, ସିଆଡ଼କୁ ଯାଉନି ବୋଲେ। ତ ଆର ଆଉ 90ରୁ ଫେଡ଼ିବା ନା ଆକୁ? ସ୍ଥୂଳ କୋଣ ଥିଲା ବେଳେ ସ୍ଥୂଳ କୋଣରୁ 90 ଫେଡ଼ି ଦେଉଥିଲେ, 130ରୁ 90 ଗଲା, ଏଠି ରହିଲା 40 ଡିଗ୍ରୀ। ସୂକ୍ଷ୍ମ କୋଣ ଥିଲା ବୋଲି 90ରୁ ଏଇଟାକୁ ଫେଡ଼ି ଦେଉଥିଲେ। ଆମେ କହିଲେ ଏଇଟା ଯଦି ହେବ 25 ଡିଗ୍ରୀ, 90ରୁ 25 ଫେଡ଼ି ଦିଅ କେତେ ଯାହା ରହିଲା ଏଠି ରହିବ 65 ଡିଗ୍ରୀ ହେଲା। ଏଠି ତ ପିଲା ଫେଡ଼ା ମିଶାଣ କିଛି ଦରକାର ନାହିଁ, ତେଣୁ 90 ଡିଗ୍ରୀ ଥିଲା ହେଉଛି ଆରାମ। କ'ଣ ନା ସିଧା ଆମେ ଖାଲି ବ୍ୟାସଟା ପାଇଛେ, ହେଲା ବ୍ୟାସ ହେଲା, ବ୍ୟାସ ପାଇଛେ, ବ୍ୟାସର ସିଧା ସମଦ୍ୱିଖଣ୍ଡ କରିଦେଲେ କେନ୍ଦ୍ର ପାଇଯିବା, ବୃତ୍ତ ବୁଲେଇ ଦେଇପାରିବା। ହେଲେ ଏତିକି ଥିଓରିକି ବ୍ୟବହାର କରିବା। ତୁମକୁ ସବୁ କଥା କହିଦେଲି, ସୂକ୍ଷ୍ମ କୋଣ, ସ୍ଥୂଳ କୋଣ ଆଉ ସମକୋଣ, ତିନିଟା କଥା କହିଦେଲି। ଗୋଟିଏ ଥିଓରି ଲାଗିଲା ଏଠି କ'ଣ, ଗୋଟେ ଚାପର ଅନ୍ତର୍ଲିଖିତ କୋଣଟା ତା ବିପରୀତ ଚାପର କେନ୍ଦ୍ରସ୍ଥ କୋଣର ଅର୍ଦ୍ଧେକ। ଏଠି ପିଲା ବିପରୀତ ଚାପଟା ବଡ଼, ଏ କ୍ଷେତ୍ରରେ ବିପରୀତ ଚାପ ଏଡିସିଟା ବଡ଼। ଆର କେନ୍ଦ୍ରସ୍ଥ କୋଣ କେତେ? 14 ବାର 6, 260 ଡିଗ୍ରୀ। ଏଡିସିର କେନ୍ଦ୍ରସ୍ଥ କୋଣ 260 ଡିଗ୍ରୀ, 260ର ଅଧା ଗଲା, ଏଠି ହେଲା 130 ଡିଗ୍ରୀ ହେଲା। ଏଠି ଥିଲା ଠିକ୍ ଥିଲା, ଏଇଟା 25 ମାନେ ଏଇଟା 50। ଏଠି ଏଡିସିଟା ଛୋଟ ଥିଲା ହେଲା, ଏଠି ଏଡିସି ଯାହା ଏବିସି ସେଇଆ ସବୁ ସମାନ ହେଲା। ତ ପ୍ରୋବ୍ଲେମ୍ କିଛି ନାହିଁ। ଏବେ ଆମେ ଅନୁଶୀଳନୀକୁ ଯିବା। ହେଲେ ଦେଖ, 1 ନମ୍ବର କୋଶ୍ଚିନ୍ଟା ଦେଇଛି, ଏବିସି ତ୍ରିଭୁଜରେ ବିସି 6 ସେମି, ଏ କୋଣ 45 ଡିଗ୍ରୀ। କହିଛି କ'ଣ ନା ଏବିସିର ପରିବୃତ୍ତ ଅଙ୍କନ କର ହେଲା। ଏଇଟା ପିଲେ ଗୋଟେ ଇଣ୍ଟ୍ରୋଡକ୍ଟରୀ କୋଶ୍ଚିନ୍ ଅଛି ତିନିଟା ତୁମ ପାଇଁ। ତ ପିଲେ କେମିତି କ'ଣ କରିବା, ମାନେ ମୋ କହିବା କଥା କେନ୍ଦ୍ରଟା ପାଇବା କେମିତି ହେଲା, କେନ୍ଦ୍ର ପାଇବା କେମିତି? ପିଲେ କିଛି ନଦେଲେ ବି କେନ୍ଦ୍ର ପାଇପାରିବା ହେଲା। ସେ ଗୋଟେ ଥିଓରି ଅଛି, କିଛି ନଦେଲେ କେମିତି କେନ୍ଦ୍ର ପାଇବା। ଏମିତି ଧର ମନ ଇଚ୍ଛା ଗୋଟେ ତ୍ରିଭୁଜ ଅଛି, ତାର ବି ପରିବୃତ୍ତ ଆମେ ବୋଲେ ବ୍ୟବହାର କରିପାରିବାନି, ସେଟା ଦୋସରା ଥିଓରି। ପିଲେ କହିଦେଉଛି କାହିଁକି ନା ମନରେ କୌଣସି ପ୍ରଶ୍ନ ନ ରହୁ। ଏବିସି ତ୍ରିଭୁଜଟା ଅଛି, ତାର ପରିକେନ୍ଦ୍ର କେମିତି ପାଇବା? ପରିକେନ୍ଦ୍ର ପାଇବା ପାଇଁ ହେଲେ ବାହୁମାନଙ୍କର ସମଦ୍ୱିଖଣ୍ଡକ ଆମେ ଟାଣିଦେଲେ, ଆର ସେମିତି କଷ୍ଟ କରିକି ସମଦ୍ୱିଖଣ୍ଡକ ଟାଣିଦେଲେ, ଏଇଟା ପରିକେନ୍ଦ୍ର ଓ ଦେଇଦେଲି, ଓକୁ କେନ୍ଦ୍ର, ଓ ବି କି ବ୍ୟାସାର୍ଦ୍ଧ ହେଲା। ନେଇକି ବୃତ୍ତ ବୁଲେଇ ଦେଲେ ଇଏ ଓ ବି ଯାହା ଓ ସି ସେଇଆ ଓ ଏ ସେଇଆ ହେବ। ପ୍ରମାଣ କରୁନି, କିନ୍ତୁ ତମେ ବୁଝିପାରୁଥିବ ହେଲା। କାହିଁକି ଓ ବି ଏଇଟା ତ ସମଦ୍ୱିବାହୁ ତ୍ରିଭୁଜ ଦେଖୁଛ, ଏ ସବୁଠି ସେଇଆ ହେବ। ଇଏ ଏ ଫାଳଟା ଓ ବି ଏକ୍ସ ତ୍ରିଭୁଜ, OCX ତ୍ରିଭୁଜ ସର୍ବସମ ହେବ, ସେ କଥାଟା ଅଛି। ହେଲା, ପ୍ରମାଣ ତମ ପାଇଁ ବଳେଇଯିବନି, ବୁଝିପାରୁଛ ତ? OB ଯାହା OA ସେଇଆ, OC ସେଇଆ, OA ମଧ୍ୟ ସେଇଆ ହେବ, ସେଟା କିଛି ମତଲବ ନାହିଁ। ତେଣୁ OB କି ବ୍ୟାସାର୍ଦ୍ଧ ନେଇକି ବୃତ୍ତ ବୁଲେଇଦେଲେ ଏଇଟା ହେଲା ଯେକୌଣସି ପରିସ୍ଥିତିରେ ଆମେ ପରିବୃତ୍ତ ଅଙ୍କନ କରିଦେଇପାରିବା। ତ ଆମକୁ ବର୍ତ୍ତମାନ ଗୋଟେ ନିର୍ଦ୍ଦିଷ୍ଟ ପରିସ୍ଥିତି ଦେଇଛି କ'ଣ ନା ଏତିକି ସେତିକି ଜିନିଷ ଦତ୍ତ ଅଛି, ଏ କୋଣଟା ଦତ୍ତ ଅଛି, ବିସିଟା ଦତ୍ତ ଅଛି। ତ ଆମେ ଯେତିକି ପାଠ ପଢ଼ିଲେ ଟିକେ ପୂର୍ବରୁ ତାକୁ ହିଁ ବ୍ୟବହାର କରୁଛେ। କେମିତି କ'ଣ କରିବା ନା ମନେକର ମନେ କରୁଛି ବିଶ୍ଳେଷଣ, ମନେକର ଯଦି ଏଇଟା ପରିବୃତ୍ତ ହୁଏ, ମୋ ହାତ ତ ଚାଲିଗନି, ଆଉ ଚାଲିଗଲା ରକ୍ଷା ହେଲା। ଯଦି ତାର ଏଇଠି କେନ୍ଦ୍ର ହୁଏ, ଯଦିରେ ଚାଲିଛି ଆମେ ହେଲା, ଏଇଟା ଯଦି ଓ ହୁଏ ତାହେଲେ ଏଇଟା ଯଦି OB ଆଉ OC ଯୋଗ କରାହେଇଛି, ଆମେ ଜାଣିଛେ କ'ଣ 45 ହେଲେ ଏଇଟା 90 ହେବ, ଏଇ ଯୋଡ଼ାକ ମିଶିକି 90 ମାନେ ଏଇଟା 45। ସିଧାସଳଖ ଏଟାକୁ ଆମେ କ'ଣ କରିପାରିବା ନା 90 ମାଇନସ୍ ଏ, କ୍ୟାପିଟାଲ ଏ ଲେଖିଲେ 90 ମାଇନସ୍ ଏ ମଧ୍ୟ ଆମେ କରିପାରିବା। ହେଲା, ସିଧା 90 ମାଇନସ୍ ଏ କଲେ 45। ଏବେ ପ୍ରମାଣ ବି କହିଦେଲି, ଏ 45 ହେଲେ ଇଏ 90, ଏ ଯୋଡ଼ା ଯାକ ମିଶିକି 90, ମିଶିକି 90 ହେଲେ ଗୋଟାକୁ 45, ସମଦ୍ୱିବାହୁ ତ୍ରିଭୁଜ। ସେତିକି ମାତ୍ର ଥିଓରି ବ୍ୟବହାର କରିବା, ବୁଲେଇବା ଝାଡ଼ା ଝଟ ଆଉ ଟାଇମ୍ ନାହିଁ। ତାହେଲେ ମନ ଇଚ୍ଛା ରଶ୍ମିଟିଏ ଅଙ୍କନ କଲି, ବି ନାଁ ଦେଲି। ହେଲେ ଏଇଟା ଫାର୍ଷ୍ଟ ଷ୍ଟେପ୍ ମନେ ରଖ, ଫାର୍ଷ୍ଟ ଷ୍ଟେପ୍ ଅଫ୍ କନଷ୍ଟ୍ରକ୍ସନ୍। ରଶ୍ମି ଚିହ୍ନଟା ଦେଲି ଆନୁମାନିକ 6 ସେମିରୁ ଅଧିକା। ହେଲେ କାଟିଲି, ସ୍କେଲରେ ମାପିକି ଆଣିକି କାଟିଲି, କାଟିକିରି ସି ଦେଲି। ଏଇ ଷ୍ଟେପ୍ ସବୁବେଳେ ପିଲା ଭୁଲ କରୁଛନ୍ତି ସବୁବେଳେ ଅଙ୍କନରେ। ତାପରେ କ'ଣ କଲି ନା କେମିତି ପାଇବି, ହଁ ଏଇଟା 45 ଡିଗ୍ରୀ କରିବି ନା, ଏଠି 45 ଡିଗ୍ରୀ କରିଦେଲି। 45 ଡିଗ୍ରୀ ଦେଲେ ତ ଛୋଟିଆରେ ହେବନି। ହେଲା 60, 120, 90, 90ରେ ମୋର କାମ ନାହିଁ, ଡଟ୍ ମାରିଦେଲି। 90କୁ ସମଦ୍ୱିଖଣ୍ଡ କଲି, 60 ଚାପଟା ବଢ଼ିକିରି ଅଛି ଆଗରୁ, ଏଇଟା କାଟିଦେଲି, ଏଇଟା ହେଲା 45। ପିଲେ ଗୋଟାଏ କଥା ହେଲାନି, ପୁଣି ଏପଟେ 45 କରିବି ଚଳିବ, ଏପଟେ ପୁଣି 45 ଆଉ ଥରେ କରିଦେଲେ ବି ଚଳିବ, ଚଳିବ, କିଛି ଭୁଲ ନାହିଁ। ହେଲା, ଆଉ ଗୋଟେ ଥିଓରି କ'ଣ ଅଛି, ଏ ଯେଉଁ ଓବିସିଟା ସମଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜର ଭୂମିର ସମଦ୍ୱିଖଣ୍ଡକ କ'ଣ କେଉଁ ବିନ୍ଦୁଗାମୀ? ଶୀର୍ଷବିନ୍ଦୁଗାମୀ। ଏଇଟା ପିଲାଦିନର ଥିଓରି, ଅଷ୍ଟମ ଶ୍ରେଣୀର। ସମଦ୍ୱିବାହୁ ତ୍ରିଭୁଜରେ ଭୂମିର ସମଦ୍ୱିଖଣ୍ଡକ ଶୀର୍ଷବିନ୍ଦୁଗାମୀ। ହେଲା, ତା ବିପରୀତ ଶୀର୍ଷ ଦେଇକରି ଯିବ ସମଦ୍ୱିବାହୁ ତ୍ରିଭୁଜ କ୍ଷେତ୍ରରେ କେବଳ। ସେଇ ଥିଓରିଟା ପକେଇ ଦିଅ, ସୁବିଧା ହେବ। ତ ଏଇଟାକୁ ଆମେ ସମଦ୍ୱିଖଣ୍ଡ କରିଦେଲେ ବଢ଼େଇ ଦେଲେ, ଓ ପାଇଗଲେ, ସବୁ ତ ହେଇଗଲା। ଓ କେନ୍ଦ୍ର, ଓ ବି ବ୍ୟାସାର୍ଦ୍ଧ। ହେଲା, ଆର୍ କିଏ ନା ଓ ବି। ଆକୁ ବ୍ୟାସାର୍ଦ୍ଧ ନେଇକି ବୃତ୍ତ ବୁଲେଇ ଦେଲ, ରଖିକି ବୁଲେଇ ଦିଅ, ଉପରକୁ ଯିବ ବେଶୀ, ତଳକୁ ଯିବ କମ୍। ହେଇଗଲା ଅଙ୍କନ ତ ନା ନାଇଁ? 2 ନମ୍ବରରେ ମଧ୍ୟ ସେଇ ପରିବୃତ୍ତ ଅଙ୍କନ କରିବାକୁ ଦେଇଛି, ଏତିକି କଣ୍ଡିସନ୍ ଦେଇଛି, ଏସି 7 ସେମି, ଏ କୋଣ 60 ଡିଗ୍ରୀ। ବୁଝିଗଲେଣି, ଆଉ ବିଶ୍ଳେଷଣ ଆବଶ୍ୟକ ନାହିଁ। ଖାଲି ଏଇଠି କହିଦିଅ ଏଇଠି କେତେ ଡିଗ୍ରୀ ହେବ। ଏଇଟା 60 ହେଲେ ଏଇଟା ହେଲା 90 ମାଇନସ୍ 60, ତାହେଲେ ଏଇଟା ସମଦ୍ୱିଖଣ୍ଡ ହେବ, ଆଉ କ'ଣ କେନ୍ଦ୍ର ବାହାରିବ। ଏତିକି କାମ କରୁଛି। ତ ମନ ଇଚ୍ଛା ରଶ୍ମିଟିଏ ନେଇଗଲି, 7 ସେମିରୁ ଅଧିକା, ଏ ଦେଇଦେଲି, କାଟିକିରି 7 ସେମି ସି ଦେଲି, ଏଠି 7 ସେମି ଲେଖିଲି। ଲେଖା ପେନ୍ରେ, କାମ ପେନସିଲ୍ରେ। କେବେ ପେନସିଲ୍ରେ ଲେଖିବନି ଏ ଏ ସି ଏ 7 ସେମି, ସବୁବେଳେ ପେନ୍ ବ୍ୟବହାର କରିବ। ହେଲା, ପଛରେ ଲେଖିବ କିନ୍ତୁ ପେନ୍ରେ ଲେଖିବ, ତାର ଅଛି କାରଣ। ତାପରେ କେନ୍ଦ୍ର ପାଇବା ପାଇଁ ଏଠି 90 ମାଇନସ୍ 60 ମାନେ 30 ଡିଗ୍ରୀ, ସିଧା ଅତି 60 ଅଧା 30, କେତେ କଲି? 30 ଡିଗ୍ରୀ କରିଦେଲି। ଏଠି ସିଠାରେ 30 କଲେ ଚଳିବ, ନତୁବା ଏଇଟା ସମଦ୍ୱିଖଣ୍ଡ କରିଦେଲି, ଓ ପାଇଗଲି। ଓ ପାଇଲେ ଓ ଏକୁ ବ୍ୟାସାର୍ଦ୍ଧ ନେଇକି ବୃତ୍ତ ବୁଲେଇଲେ ଉପରକୁ ବେଶୀ ତଳକୁ ଏମିତି ଟିକେ ନାକୁ ଯିବ। ହେଲା, ଇଏ ହେଲା ତାର ପରିବୃତ୍ତ। 3 ନମ୍ବରରେ ମଧ୍ୟ ସେଇ ପରିବୃତ୍ତ ଅଙ୍କନ କରିବା ପାଇଁ କହିଛି। ହେଲା, ଏ ବି ଦେଇଛି 6.5 ସେମି, ସି କୋଣଟା 90 ଡିଗ୍ରୀ। ପିଲା ଅର୍ଦ୍ଧବୃତ୍ତ କଥା ଟିକେ ଆଗରୁ ଗପୁଥିଲି, ପାଟି ତ ଖସିଗଲା, ପଚାରିବି କ'ଣ? 90 ଡିଗ୍ରୀ ହେଲେ ଏଇଟା ଅର୍ଦ୍ଧବୃତ୍ତ ହେବ। ହେଲା, ଏଇ ଯେଉଁ ଚାପଟା ଏଇଟା ଅର୍ଦ୍ଧବୃତ୍ତ ହେବ, ତଳେ ସେତିକି ଯିବ। ହେଲା, 90 ଡିଗ୍ରୀର କେସ୍ ଆମେ କ'ଣ କରିବା ନା 90ରୁ ଫେଡ଼ିବାର ନାହିଁ, ହେଲା, କି 90କୁ ମଧ୍ୟ ଫେଡ଼ିବାର ନାହିଁ। ସ୍ଥୂଳ କୋଣ ନେଇଥିଲେ ସ୍ଥୂଳ କୋଣରୁ 90କୁ ଫେଡ଼ି ଦିଅ, ସୂକ୍ଷ୍ମ କୋଣ ହେଇଥିଲେ ଲିଭେଇ ସାରିଲିଣି, 90ରୁ ସୂକ୍ଷ୍ମ କୋଣକୁ ଫେଡ଼ି ଦିଅ। ହେଲା, ଏଠି କୋଉଟା ବି ଆବଶ୍ୟକ ନାହିଁ, ସିଧା 90 ଦେଇଛି। ପିଲା ଏଠି ନେଲି, ନେଇଗଲି, ଯେହେତୁ ସାଙ୍ଗେ ସାଙ୍ଗେ ଗପିଛି ଆଉ ଗପୁନି। 6.5 ସେମିରେ ବି ନେଇଗଲି, କିଛି ଦରକାର ନାହିଁ ଆଉ। ଆରି ଉପରେ ଏଇଟା ବ୍ୟାସ ହେଇଯିବ, ୟାରି ଉପରେ କେନ୍ଦ୍ର ଅବସ୍ଥିତ।
ସିଧା ସମଦ୍ୱିଖଣ୍ଡ କଲି, ଅଧାରୁ ଅଧିକ ନେଇ ଚାପ କାଟିକି ସମଦ୍ୱିଖଣ୍ଡ କରିଦେଲି, ହେଲା। ହଁ, ମ ଏଠି ଏମିତି ରଖିକି ତମେ ଯେମିତି ଚାପ କାଟ ସେମିତି ଚାପ କାଟିବ, ହେଲା। ତ କାଟିଦେଲେ ଏଇଟା କ'ଣ ହେଇଗଲା? ଏଇଟା ଓ ହେଇଗଲା। ତାପରେ ଓ କେନ୍ଦ୍ର, ବ୍ୟାସାର୍ଦ୍ଧ କିଏ ହେବ? ଓ ଏ ବ୍ୟାସାର୍ଦ୍ଧ। ଓ ଏ ମୁଁ ବ୍ୟାସାର୍ଦ୍ଧ ନେଲି, ହେଲା। ବ୍ୟାସାର୍ଦ୍ଧ ନେଲେ ପିଲେ ବୃତ୍ତଟା କ'ଣ ହେବ? ଉପରକୁ ଯେତିକି ଯିବ ତଳକୁ ମଧ୍ୟ ସେତିକି ମାଡ଼ି ଆସିବ, ହେଲା। ମୋର ସାଇଜ ହେଲା ନାହିଁ, ବୁଝିଗଲ ତ ଆଉ କ'ଣ? ଓକେ, ହେଲେ 4 ନମ୍ବରରେ ତୁମର ଇଣ୍ଟ୍ରୋଡକ୍ସନ୍ ସରିଯିବ। ତ 4 ନମ୍ବରରେ ଦେଇଛି ସ୍ଥୂଳ କୋଣ, ଦୁଇଟା ସୂକ୍ଷ୍ମ କୋଣ ଦେଲା 45 ଡିଗ୍ରୀ 60 ଡିଗ୍ରୀ, ତାପରେ ଗୋଟେ ସମକୋଣ ଦେଲା, ଏବେ ଦେଲା ସ୍ଥୂଳ କୋଣ, ହେଲା। ସ୍ଥୂଳ କୋଣରେ ପିଲା ଆମେ ଜାଣିଛେ କ'ଣ ନା କ'ଣ ଆମେ ଜାଣିଛେ, ଯେଉଁ ଚାପଟା ହେବ ଏଇଟା ଏମିତିଟା ହେବ, କ୍ଷୁଦ୍ର ଚାପଟା ହେବ, ଆଉ ତଳକୁ ଆର ବେଶୀ ଗୁଡ଼ା ରହିବ, ତଳଟା ହେବ ବୃହତ ଚାପ। ଏଇଭଳିଆ ପରିସ୍ଥିତିଟା ବୁଝିବ, କେନ୍ଦ୍ରଟା ଏଫାଳିରେ ରହିବ, ହେଲା। ଏଇ କଥା ଆମେ ଟିକେ ଆଗରୁ ଆଲୋଚନା କରିକି ଆସିଛେ। ଏଇଟା 120 ହେଲେ ଏଇଟା ହେଉଛି 120 ମାଇନସ୍ 90। ଏପଟେ କଲେ ବି ସେଇଆ କରିବା, ଆମେ ତ ସମଦ୍ୱିଖଣ୍ଡ କରୁଛେ ଆଉ କ'ଣ, ହେଲା। 120 ତଳକୁ ଆସିବ, 120 ମାଇନସ୍ 90 ସମାନ 30 ଡିଗ୍ରୀ। କ୍ଲିୟର? ମୁଁ ସେତିକି କାମ କରିଦେଉଛି, ଧାଡ଼ା ଧାଡ଼ି, ନୋ ପ୍ରୋବ୍ଲେମ୍। ବି ନେଇଗଲି, ରଶ୍ମି ଚିହ୍ନ ଦେଇଦେଲି, କାଟିଦେଲି, ସି ଲେଖିଦେଲି, ହେଲା। 6.5 ସେମି, କେତେ? 4.5, କହୁନ, 4.5 ସେମି କାଟିଦେଲି, ହେଲା। କାଟିଦେଲା ପରେ ତଳ ପଟକୁ କରିବି 30 ଡିଗ୍ରୀ। ତଳ ପଟକୁ ଗୋଟେ ଚାପ କାଟିଲି ବିରେ ରଖିକିରି 60, ଅଧା ହେଲା କ'ଣ 30 ଡିଗ୍ରୀ। ଏଠି ହେଲା 30 ଡିଗ୍ରୀ ଅଙ୍କନ କଲି ବିରେ ରଖିକି ତଳ ଆଡ଼କୁ। ଆଉ ବିସିର ସମଦ୍ୱିଖଣ୍ଡ ଯେମିତି କରୁଥିଲି, ହେଲା, ବିରେ ରଖିକି ଅଧାରୁ ବେଶୀ ଅଧାରୁ ବେଶୀ, ସିରେ ରଖିକି ଅଧାରୁ ବେଶୀ ଅଧାରୁ ବେଶୀ କରିଦେଲେ ହେଲା ଆସିଯିବ ତମର ସମଦ୍ୱିଖଣ୍ଡଟା। ବିସିର ସମଦ୍ୱିଖଣ୍ଡକ କ'ଣ କରୁଛି ମୁଁ ନା ବିସିର ସମଦ୍ୱିଖଣ୍ଡକ ଅଙ୍କନ କରୁଛି ଏ ଚାରିଟା କେସ୍ରେ ସବୁଠି। ଏଇଟା ସୁବିଧା ହେବ ପିଲାଙ୍କୁ। ବିସିର ସମଦ୍ୱିଖଣ୍ଡ ଅଙ୍କନ କରିଦେଲେ ଏଇଟା ଓ ମିଳିଗଲା, ହେଲା। ଓ ହେବ କେନ୍ଦ୍ର, ଆଉ ବ୍ୟାସାର୍ଦ୍ଧ କିଏ ହେବ କୁହ? ୟେସ୍, ଓ ବି ବ୍ୟାସାର୍ଦ୍ଧ। ଓ ବି କି ବ୍ୟାସାର୍ଦ୍ଧ ନେଇକି ବୃତ୍ତ ବୁଲେଇବା, ଓ ବିକୁ ବ୍ୟାସାର୍ଦ୍ଧ ନେବା, ହେଲା। ବ୍ୟାସାର୍ଦ୍ଧ ନେଇ ବୃତ୍ତ ବୁଲେଇଲେ ତ ପିଲେ ବୃତ୍ତଟା କ'ଣ ହେବ କହିଦେଲି, ଉପରକୁ ଯିବ ଅଳ୍ପ, ତଳକୁ ଆସିବ ବହୁତ, କେନ୍ଦ୍ର ରହିବ ତଳ ପଟରେ ଏଠି। ଏଇଭଳିଆ ବୃତ୍ତ ହେବ। ତାପରେ କ'ଣ କହିଛି ନା ଖାଲି ତ ଆର ପରିବୃତ୍ତ ଅଙ୍କନ କର, ପରିବୃତ୍ତ ହେଇଗଲା। ତମେ ପରିବୃତ୍ତ ହେଇଗଲା ପରେ ପିଲେ ଯେଉଁଠି ଦଉନ ଏଠି ନା ଦେଇଦେବ, ଏଠି ନା ଦେଇଦେଇ ଏ ଦେଇଦେବ। ଏ କଥାଟା ମୁଁ ତିନିଟା କ୍ଷେତ୍ରରେ କହିନଥିଲି, ହରି ଓମ୍। ଏ କଥାଟା ମୁଁ ତିନିଟା କ୍ଷେତ୍ରରେ କହିନଥିଲି ଯେ ତମେ ଯେଉଁଠି ନାଁଟା ନେଇକି ଦେଲେ ମଧ୍ୟ ସିଏ ସମାନ ଆସିବ, 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର। ଏଇଟା କାହିଁ କରିଦେବ? ସିଏ କହିଛି ପିଲା ପରିବୃତ୍ତ ଅଙ୍କନ କର, ତମେ ବି ଯେଉଁଟା କଲ ଏଇଟା ପରିବୃତ୍ତ, ଫେର ବି ନାଁଟା ନ ଦେଇଦେଲେ ପରୀକ୍ଷକ ଦେଖିବା ପାଇଁ ଗୋଟେ ନାଁ ଦେଇଦିଅ, ଯେଉଁଠି ପାରିବ ଏ ଦେଇଦିଅ, ବି ଏ ଆଉ ଏ ସି ଟାଣିଦିଅ, ତ୍ରିଭୁଜ ବି ହେଇଗଲା, ପରିବୃତ୍ତ ବି ହେଇଗଲା, ସବୁ ଠିକ୍। ଓକେ। ତ ପିଲେ ଏଠି କ'ଣ ଦେଇଛି ନା ABC ତ୍ରିଭୁଜରେ BC 7 ସେମି, ଏ କୋଣ 60 ଡିଗ୍ରୀ। ତା ସହିତ କ'ଣ ଦେଇଛି ନା ଏ ଏକ୍ସ ମଧ୍ୟମା, ଏ ଏକ୍ସ ମଧ୍ୟମାଟା ଦେଇଛି 4.5 ସେମି। ତ ପିଲେ ଏଠି ପଚାରିଛି କ'ଣ, ସେଠି ସିନା ତୁମକୁ କହିଥିଲା ପରିବୃତ୍ତ ଅଙ୍କନ କର, ତୁମେ ବୃତ୍ତ ବୁଲେଇକିରି ତ୍ରିଭୁଜ କରିବାକୁ ଭୁଲି ଯାଉଥିଲ, ଏଠି କିନ୍ତୁ ଭୁଲିଲେ ଚଳିବନି। ଏଠି ଦେଇଛି କ'ଣ ନା ତ୍ରିଭୁଜଟି ଅଙ୍କନ କର, ଏତିକି ତଥ୍ୟ ବ୍ୟବହାର ହେବ, ହେଲା। ବୃତ୍ତର ଥିଓରି ବ୍ୟବହାର ହେବ। ମଧ୍ୟମାର କ'ଣ କାମ ତାକୁ ଦେଖିବା। ଏ ଏକ୍ସ ମଧ୍ୟମା, ମଧ୍ୟମା କାହାକୁ କୁହନ୍ତି ନା ବିସିର ମଧ୍ୟବିନ୍ଦୁ ଏକ୍ସ, ଇଏ ଯେତିକି ଇଏ ସେତିକି, ଏଇଟା ନାଁ ଦେଇଦେଲି ଏକ୍ସ, ହେଲା। ରଫ୍ ଚିତ୍ରରେ ଦେଇଦେଉଛି, ଏଇଟା ହେଲା ଏକ୍ସ, ବିସିର ମଧ୍ୟବିନ୍ଦୁ। ଆଉ ଏ ଏକ୍ସଟା ହେଉଛି କେତେ ନା 4.5 ସେମି। ତ ପିଲେ ରଫ୍ ଚିତ୍ର କ'ଣ କହୁଛି, ମନେକର ମୁଁ ଏଠି କେନ୍ଦ୍ର ଖୋଜିବି, ହେଲା। କେନ୍ଦ୍ର ଖୋଜିବାକୁ ଗଲେ ମୋତେ ଏଠି କେତେ ଡିଗ୍ରୀ କରିବାକୁ ପଡ଼ିବ? ଏ 60କୁ ଦୃଷ୍ଟିରେ ରଖିଲେ ୟେସ୍ 90 ମାଇନସ୍ 60 ଏଇଠି କରିବି, କେନ୍ଦ୍ର ପାଇବି, ବିସିର ସମଦ୍ୱିଖଣ୍ଡ ଟାଣିଦେବି। ଆଉ କ'ଣ, ଏତିକି ତ, ଏତିକି ଥିଓରି ହେଇଗଲା, ହେଇଗଲା। ଓକେ, ତ ମନ ଇଚ୍ଛା ନେଇଗଲି, ବି ସି କାଟିଦେଲି, ହେଲା, 7 ସେମି ଦେଇଦେଲି। ହେଲେ ମନେ ରଖିବ ଏଇ 5ରୁ 9, 5ରୁ 9 ଭିତରେ ତୁମର 6 ଖଣ୍ଡ ଯେଉଁ ପ୍ରୋବ୍ଲେମ୍ ରହିଲା, 5ଟା ପାଠ ମାତ୍ର ଅଛି, 5ଟା ପ୍ରକାର୍ଯ୍ୟ ହେଲା। ସେ 5ଟା ପ୍ରକାର୍ଯ୍ୟ ଟିକେ ଗୁରୁତ୍ୱ ଦେଇକରି ସବୁବେଳେ କରିବ, ଏତିକି ଖାଲି ମୁଁ କହୁଛି, ଆଉ ଅଧିକା କହୁନି। 5ରୁ 9 ହେଲା, ପାଞ୍ଚଟା କୋଶ୍ଚିନ୍ ପକାଉଛନ୍ତି, ପାଞ୍ଚଟା ପାଟର୍ନ, ଛଅଟା କୋଶ୍ଚିନ୍, ତାକୁ ଟିକେ ଗୁରୁତ୍ୱ ଦେବ। 7 ସେମି ନେଇଗଲି। 7 ସେମି ନେଇଗଲା ପରେ ବି ଠାରେ 60 ଡିଗ୍ରୀକୁ ଦୃଷ୍ଟିରେ ରଖି ବି ଠାରେ 30 ଡିଗ୍ରୀ କରିଦେଲି। 30 ଡିଗ୍ରୀ କେମିତି କରୁଛେ? ଚାପ ବୁଲେଇ ଦେଲେ, ବିକୁ କେନ୍ଦ୍ର ନେଇକରି 60 ଡିଗ୍ରୀ ଅଧା କରିଦେଲେ 30। ତାପରେ ପିଲେ, ଆମେ ତ ବିସିର ସମଦ୍ୱିଖଣ୍ଡକ କରି କରି ଆସିଲେଣି ଏପର୍ଯ୍ୟନ୍ତ, ଆଉ କାହିଁ ସି ଠାରେ ପୁଣି ଆଉ ଥରେ 30 କରିବା? ହେଲା, ତେଣୁ ବିସିର ସମଦ୍ୱିଖଣ୍ଡକ କରିଦେଲି। ବିସିର ସମଦ୍ୱିଖଣ୍ଡକ ଏଠି ଛେଦ କଲା, ଏଟାକୁ ଓ ଦେଇଦେଲି। ପିଲେ, ମନେ ରଖିବ, ବିସିର ମଧ୍ୟବିନ୍ଦୁ କିଏ? ଏକ୍ସ। ତେଣୁ ଏଠି ସମଦ୍ୱିଖଣ୍ଡ ନିହାତି କରିବ। ଆଗ ଚାରିଟା ପ୍ରୋବ୍ଲେମରେ ସମଦ୍ୱିଖଣ୍ଡ ନ କଲେ ଚଳିବ। ଏଇ ଯେଉଁଠି ମଧ୍ୟମା ଫଧ୍ୟମା ଦେଇଛି, ପୁଣି ଆଉ ଥରେ ନଦେଲେ ମଧ୍ୟମା ବାହାର କରିବାକୁ ପଡ଼ିବ। ତେଣୁ ଏଠି ଆମେ କାଟିଦେଲେ, ଏଠି ଦେଇଦେଲେ ଏକ୍ସ ନାଁ ଦେଇଦେଲେ, ଏକ୍ସ ମିଳିଗଲା, ବୃତ୍ତ ବି ମିଳିଗଲା। ଓ ବି କି ବ୍ୟାସାର୍ଦ୍ଧ ନେଇକରି ବୃତ୍ତ ବୁଲେଇଲେ, ଓକୁ କେନ୍ଦ୍ର, ଓ କେନ୍ଦ୍ର, ଓ ବି ବ୍ୟାସାର୍ଦ୍ଧ। ଆର୍ କାହାକୁ ନେଲି ନା ଓ ବିକୁ। ହେଲା, ନେଇକରି ବୃତ୍ତ ବୁଲେଇଦେଲି। ବୃତ୍ତ ବୁଲେଇଦେଲେ ବୃତ୍ତଟା ଏମିତି ଉପରକୁ ଯିବ ବେଶୀ, ତଳକୁ ଆସିବ ଟିକେ ନାକୁ, ଏମିତି ଅବସ୍ଥାରେ ବୃତ୍ତ ରହିବ। ଏହି ବୃତ୍ତ ଉପରେ ଏ ବିନ୍ଦୁ ଅବସ୍ଥିତ। ପୂର୍ବ ଚାରିଟାକରେ ମନ ଇଚ୍ଛା ଏ ପକାଉଥିଲେ, ଏଠି ଆଉ ମନ ଇଚ୍ଛା ଚଳିବନି। ଏଠି ନିର୍ଦ୍ଦିଷ୍ଟ କଣ୍ଡିସନ ଦେଇଦେଲା। କ'ଣ ଦେଲା ନା ଏକ୍ସ ବିନ୍ଦୁରୁ ଏର ଦୂରତା ହେଉଛି 4.5 ସେମି। ରବଚିତ୍ରକୁ ଆଉ ଥରେ ନା, ଏକ୍ସ ବିନ୍ଦୁରୁ ଏକ୍ସ ଦେଇଛି 4.5 ସେମି। ଏକ୍ସରେ ସେଟ୍ କଲି 4.5, ଏକ୍ସରେ ରଖିଲି କମ୍ପାସ ମୁନ, ବୁଲେଇଲି 4.5 କାଟିଲା ବେଳକୁ ସେ ଏଠି ଥରେ କାଟିଲାଣି, ଏଠି ଆଉ ଥରେ କଟିଲାଣି। କ'ଣ ଘଟଣା ହେଲେ ଘଟିବ, ଦି ଜାଗା କଟିବ 4.5। ହେଲା, କେଉଁଠି ରଖିଲେ? ଏକ୍ସରୁ ଏର ଦୂରତା X A is equal to 4.5। ଏଇଠି ଏଇ ଚାପ ଦୁଇଟାକ କଟିଲା। ଏଠି ଥରେ ଏକ୍ସରେ ରଖିକି କମ୍ପାସ ମୁନ ପେନସିଲ୍ ମାରିଲେ ଏଠି ଥରେ କଟିବ, ଏଠି ଥରେ କଟିବ। ତାହେଲେ ବି ଏଇଟାକୁ ଏ ଦେଇଦିଅ, ବି ଏସ୍ ସି ହଉ ନହେଲେ ବି ଏ ଡ୍ୟାସ୍ ସି ହେଲା, ଏ ଡ୍ୟାସ୍ ସି ହଉ। ଇଏ ହେଉଛି ଆବଶ୍ୟକ ତ୍ରିଭୁଜ। ବି ଏ ସି ଆବଶ୍ୟକ ତ୍ରିଭୁଜ ବା ବି ଏ ଡ୍ୟାସ୍ ସି ଆବଶ୍ୟକ ତ୍ରିଭୁଜ, ଦୁଇଟା ତ୍ରିଭୁଜ ସମ୍ଭବ ଥିଲେ। ଆଉ ଯେଉଁଠି ଏ ବିନ୍ଦୁ ନେଲେ କ'ଣ ହେବ? କୋଣ 60 ଡିଗ୍ରୀ ମିଳିଯିବ, କିନ୍ତୁ ମଧ୍ୟମା ଯେଉଁ ଦେଲା 4.5, ସବୁ ଜାଗାରେ ମଧ୍ୟମା 4.5 ହେବ ନାହିଁ। ଇଆଡ଼କୁ ଗଲେ ମଧ୍ୟମା ବଢ଼ିଯିବ, ଇଆଡ଼େ ଏ ତଳକୁ ଆସିଲେ ମଧ୍ୟମା କମିଯିବ। ଓକେ, ବୁଝିଗଲା ମଧ୍ୟମା? ଓକେ। ହେଲେ ଏଠି ଦେଇଛି ଏବିସିଟା ସମକୋଣୀ ତ୍ରିଭୁଜ, ତାର ସମକୋଣ କିଏ? ବି। ମୁଁ ଉପରକୁ ନେଇଛି, ଉଦ୍ଦେଶ୍ୟ ପୂର୍ଣ୍ଣ ଭାବରେ ଉପରକୁ ନେଇଛି, ବୁଝିଯାଅ। ହେଲା, ଏବଂ ବିଡିଟା ଏସି ପ୍ରତି ଲମ୍ବ। ଯଦି ଏଠିକୁ ଟାଣିବି, ବିଡି ଟାଣିଦେଲି, ବିଡିଟା ଏସି ପ୍ରତି ଲମ୍ବ। ସେ କହୁଛି ବିଡିଟା କେତେ ନା 3 ସେମି। ଆକୁ କେମିତି କ'ଣ କରିବା ପଛରେ ଚିନ୍ତା କରିବା, ଯେତିକି ଜାଣିଛେ ଆକୁ କରିଦେବା। ଏସି 7 ସେମି, ବି କୋଣ 90 ଡିଗ୍ରୀ, ବୃତ୍ତଟାକୁ ବୁଲେଇଦେବା ତ ଏତିକି ସରିଯାଉ। ଆରେ ଏତିକି ସରିଲା ବେଳକୁ 5ରୁ 3 ଅଧେ ପାଇସାରିଲେଣି, ତାପରେ ଦେଖିବା କ'ଣ ବ୍ୟସ୍ତ କ'ଣ ହେଉଛ? 5ରୁ ନାହିଁ 3 ଅଧେ ନୁହେଁ, 2 ଖଣ୍ଡେ ପାଇଗଲି। ତ ଆଗ ଏସି ନେଇଗଲି, ହେଲା, ରଶ୍ମି ଚିହ୍ନ ମାରିଦେଲି, କାଟିଦେଲି 7 ସେମି, ନାମକରଣ ସି କରିଦେଲି, 1 ମାର୍କ। ଏସି ରେଖାଖଣ୍ଡ ଅଙ୍କନ ପାଇଁ 1 ମାର୍କ। କାହିଁ ଛାଡ଼ୁଛେ ଆମେ? ହେଲା, ସିଧା ଧରିକି କମ୍ପାସ ବୁଲାଉଛେ, କମ୍ପାସ ତ ଧରୁନି, ସିଧା ସ୍କେଲ୍ ପକେଇଦେଲି, ଏଇଟା ମୋର ଏସି। ଇଏ କେମିତି ପାଠ ଅଙ୍କନ? ଏସି ରେଖାଖଣ୍ଡ ଅଙ୍କନ କରିବ। ହେଲା, ଆଉ ଏ ମୁଣ୍ଡରେ ଏ ମୁଣ୍ଡରେ ସି ଦେଇଦେଲେ ହେଇଗଲା ଏସି। ଏଇଟା ଅଙ୍କନ କଲ, ଏଇଟା ସ୍କେଲ୍ ପକେଇ ଟାଣିଲ। ତଥାପି ପିଲେ କ'ଣ କହିବି, ତମମାନଙ୍କ ସମସ୍ତଙ୍କ ଅବସ୍ଥାକୁ ଦେଖିକି ବୋର୍ଡ଼ କର୍ତ୍ତୃପକ୍ଷ ଆଜିରେ ମାନେ ମାର୍କ କାଟିବା ପାଇଁ ଏପର୍ଯ୍ୟନ୍ତ କହିନାହାନ୍ତି। ପ୍ରିନ୍ସିପାଲ୍ ଯେମିତି ବଦଳିଛି, କାଲି ଯେ ନ କହିବେ ସେମିତି ମୁଁ କହିପାରୁନି, ଏଇଟା ଭୁଲ ଯାହାହେଲେ। ହେଲା, ଶିଖିନିଅ, ନିଜକୁ ସୁଧାରିନିଅ। ତାପରେ ଏସି ନେଇଗଲେ କେତେ? 7 ସେମି। 7 ସେମି ନେଲା ପରେ ବିରେ 90 ଡିଗ୍ରୀ। 90 ଡିଗ୍ରୀ ମାନେ ଆମେ କ'ଣ ଜାଣିଥିଲେ? ଏଇଟା ଅର୍ଦ୍ଧବୃତ୍ତ ହେବ, ଉପରକୁ ଯେତିକି ରହିବ ତଳକୁ ସେତିକି ରହିବ। ହେଲା, ତ ସେ ଆଉ ଏସି ଦରକାର ନାହିଁ, ଏଇଟା ସିଧା ଖାଲି ସମଦ୍ୱିଖଣ୍ଡ କରିଦେଲେ। ଆଗରୁ କରିଛେ ଆମେ। ପିଲା ଏଇଟା ଡି ନାଁ ଦେଇପାରିବେନି, କାରଣ ବିଡିଟା ହେଉଛି ଲମ୍ବ। ଏଇଟା ଏକ୍ସ ଦେଇଦେବା। ହେଲା, ଏଇଟା ମଝି ବିନ୍ଦୁଟା ହେଇଗଲା। ତାପରେ କ'ଣ କହିଥିଲା ନା ଆମର ବା ଓ ଥିଲାରେ ଓ ମନ ଦୁଃଖ କରିବ। ହେଲା, ଏଇଟା କେନ୍ଦ୍ର ନୁହେଁ କି ନିଜେ? ଏଇ ତ ନିଜେ କେନ୍ଦ୍ର ନା 90 ଡିଗ୍ରୀ ଏକ୍ସରେ।
କେନ୍ଦ୍ର କରିଦେଲେ ଓଏକୁ ବ୍ୟାସାର୍ଦ୍ଧ, ଓଏକୁ ବ୍ୟାସାର୍ଦ୍ଧ ନେଇକି ଓକୁ କେନ୍ଦ୍ର ନେଇକି ବୃତ୍ତ ବୁଲେଇଲେ ବୃତ୍ତଟା ଉପରକୁ ଯେତିକି ଯିବ ତଳକୁ ସେତିକି ଯିବ। ଆମର ଅର୍ଦ୍ଧବୃତ୍ତରେ କାମ। ଏହି ଅର୍ଦ୍ଧବୃତ୍ତ ଉପରେ ବି ଅବସ୍ଥିତ। କେଉଁଠି ଅବସ୍ଥିତ ନା ସେ କହିଲା ବିଡ଼ିଟା ହେବ 3 ସେମି। ତ ବି ତ ପାଇନେ, ବି କେମିତି ପାଇବା? କେଉଁ ଗୋଟାକୁ ହେଲେ ପାଇନେ ନା ବି ପାଇଛେ ନା ଡି ପାଇଛେ। ପିଲା ଏଠି ରଖିକି ଟଚ୍ କରି କରି ଦେଖିବା କି କେଉଁଠି 3 ସେମି ହେଉଛି କେଉଁଠି? ଟଚ୍ କରି କରି ଦେଖିବା ଅସମ୍ଭବ। 22 ଡିଗ୍ରୀ ନା ପାଠ କ'ଣ ନାହିଁ ପିଲା। ଏଠି ଗୋଟାଏ ଲମ୍ବ ଟାଣିଛେ ତ ସେମିତି ଏଇଟା ଗୋଟେ ଲମ୍ବ ନା ନୁହେଁ? ମୋ କହିବା କଥା ଏଠି ଯେଉଁ ଆମେ ଦେଇଛେ ଓ ଏଠି 3 ସେମି ରଖିକି ଏକ୍ସ ଦେଇଦେଲ କାଟିଦିଅ। ଓ ଏକ୍ସଟାକୁ 3 ସେମି ଦେଲି, 3 ସେମି ଦେଲି। ପିଲେ ଯାହା କରୁଛି କର, ତାପରେ ଯଥାର୍ଥତା ତୁମକୁ କହିଦେବି। ପିଲେ ଏସି ସହିତ ସମାନ୍ତର କରି ମୁଁ ଗୋଟେ ଟାଣିବା ପାଇଁ କଷ୍ଟ କରିକି ଟାଣିବା ପାଇଁ ଚେଷ୍ଟା କରୁଛି। ସମାନ୍ତର କେମିତି କରିବି ନା ଏଇଟା 90 ଡିଗ୍ରୀ ଦେଇଛି, ଏଠି ବି 90 ଡିଗ୍ରୀ କରିଦେଇପାରିବି। ତ ସିଧା ଧରିଲି, ଏଠି କେନ୍ଦ୍ର ନେଇକରି ଏକ୍ସ କେନ୍ଦ୍ର ନେଇକରି ଅର୍ଦ୍ଧବୃତ୍ତ ବୁଲେଇ ଦେଲି, ଅଧାରୁ ବେଶୀ ଅଧାରୁ ବେଶୀ କାଟିଦେଲି। 90 ଡିଗ୍ରୀ ହେଇଗଲା, ଉପରକୁ ଅଂଶ ପଡ଼ିବ ହେଲା। 90 ଡିଗ୍ରୀ ହେଇଗଲା। ତ ତାହେଲେ ମୁଁ ଏଠି କିଛି କରିନି, 90 ଡିଗ୍ରୀ କେବଳ କଲି। କ'ଣ କଲି ନା ଏଇ କୋଣଟାକୁ 90 ଡିଗ୍ରୀ ଅଙ୍କନ କଲି। ନାଇଁ ସିଏ ବଢ଼ୁଆ ହେଲାଣି, ଏଠି ଥରେ ଛେଦ କଲାଣି, ଏଠି ଆଉ ଥରେ ଛେଦ କଲାଣି। ତମେ କହିବ ଗୁରୁଜୀ କେଉଁ ଦେଖାଯାଉଛି, ଆମେ କ'ଣ କହିବୁ? ମୁଁ ଯେମିତିକି ଟାଣିଛି ବା ସବୁ ନ ଦେଖାଯିବା ପାଇଁ ହେଲା। ତାହେଲେ ଏଇଟା ଦୁଇ ଜାଗା ଛେଦିଲାଣି। ପିଲା ଏବେ କୁହ, ଏଇଟାକୁ ତମର ବି ହଉ, ଏଇଟାକୁ ବି ଡ୍ୟାସ୍ ହଉ, କହିବା କଥା ହେଉଛି ଯେହେତୁ ଏକ୍ସ ଓଟା 3 ସେମି, ଯଦି ବି ମୁଁ କଷ୍ଟ କରି ଲମ୍ବ ଟାଣିବି ଭିତରେ ପଡ଼ିବ ବୋଲେ ବାହାରେ ପଡ଼ିବନି ହେଲା, କିନ୍ତୁ 3 ସେମି ହେବ। କାହିଁକି? ଏଇଟା ଆୟତଚିତ୍ର ହେଇଯିବ ପା, ବୁଝିପାରୁଛ ତ? ଯଦି ବି ଡ୍ୟାସ୍ ମୁଁ କଷ୍ଟ କରିକି ଲମ୍ବ ଟାଣିବି ସିଏ ବି 3 ସେମି ହେବ ହେଲା। ଏଇଟା କରିବା ପାଇଁ ପଡ଼ୁନି। ପ୍ରଶ୍ନ ପଚାରିଛି ଏବିସି ତ୍ରିଭୁଜ ଅଙ୍କନ କର ହେଲା। ତାହେଲେ ତ୍ରିଭୁଜ ଅଙ୍କନ ପାଇଁ କ'ଣ ଦରକାର? ଏ କୁ ବି ସହିତ ଯୋଗ କରିବା, ଆକୁ ସି ସହିତ ଯୋଗ କରିବା, ଏ କୁ ବି ଡ୍ୟାସ୍ ସହିତ ଯୋଗ କରିବା, ସି ସହିତ ଯୋଗ କରିବା। ତ ହେଇଛି ଆଗରୁ ହେଲା। ତ୍ରିଭୁଜ ଅଙ୍କନ କର ବୋଲି ପଚାରିଛି। ମୁଁ କେବଳ ଥିଓରି କ୍ଲିୟର କରାଉଛି ତମକୁ, କେବେ ସିଷ୍ଟମଟାକୁ ପୁରା ଶୁଦ୍ଧ କରେଇଦେବି। ଓକେ, ତାପରେ ତମେ ଦେଖ ଏଇସବୁ ଥିଓରି ଗୁଡ଼ାକ ତିନି ପ୍ରକାର ଅଛି କଥା ପିଲେ। ମୁଁ କହିଦେଉଛି ତିନିଟା ତମକୁ ସୂଚନା ଦେଇଦେଉଛି। ଇଏ ଗୋଟେ ଗଲା ଏ 60 ଡିଗ୍ରୀ ବିସି 7 ସେମି। ଏ ବି ମଧ୍ୟ ସେଇ କେସ୍, ଏ 60 ଡିଗ୍ରୀ ବିସି 7 ସେମି। ଇଏ ବି ମଧ୍ୟ ସେଇ କେସ୍, ଏ 60 ଡିଗ୍ରୀ ବିସି 7 ସେମି। ତିନିଟା ଗଲା। ଆଉ ଗୋଟେ ଏ 60 ଡିଗ୍ରୀ ବିସି 7 ସେମି ହେଲା। ତ ପିଲେ ଏ ଯେଉଁ ଚାରିଟା ପ୍ରୋବ୍ଲେମ୍ ତମକୁ କହୁଛି, ଭାଇଟାଲ ପ୍ରୋବ୍ଲେମ୍ ଭାବିକି ମନେ ରଖ। ଗୋଟେ ଏକ୍ସଟ୍ରା ଦତ୍ତ ଗୋଟିଏ ଦରକାର ତ୍ରିଭୁଜ ଅଙ୍କନ ପାଇଁ, ଏତିକିରେ ପରିବୃତ୍ତ ଅଙ୍କନ ହେଇଯିବ ହେଲା। ତ୍ରିଭୁଜ ଅଙ୍କନ ପାଇଁ ଆମେ ଏଇଟା କରିସାରିଲେଣି କ'ଣ ନା ଏ ଏକ୍ସ ମଧ୍ୟମା, ଏଇଟା ମଧ୍ୟମା ଦତ୍ତ ଅଛି, ମଧ୍ୟମା ସମାନ 3 ସେମି ବା 5 ସେମି ହେଲା। ଏଠି କ'ଣ ଦତ୍ତ ଅଛି ନା ସେଇ ମଧ୍ୟମା କିନ୍ତୁ ବିରୁ, ଏଇଟା ହେଲା ବି ୱାଇ ମଧ୍ୟମା, ୱାଇ ମଧ୍ୟମା, ଏଇଟା ମଧ୍ୟମା ମନେକର 4.4 ସେମି ତ ହେଲା। ଏଇଟା ପିଲେ କ'ଣ 60 ଡିଗ୍ରୀ, ଏଇଟା ଦୁଇ ପ୍ରକାର ମଧ୍ୟ, ଦୁଇ ପ୍ରକାର ଲମ୍ବ, ଏଇଟା ଲମ୍ବ ଏ ବିନ୍ଦୁରୁ ବିସି ପ୍ରତି ଲମ୍ବ, ଏଇଟା ମନେକର ସେଇ 4.1 ସେମି ହଉ ଲମ୍ବ। ଆଉ ଗୋଟେ ମାନେ ବି ବିନ୍ଦୁରୁ ବା ସି ବିନ୍ଦୁରୁ ଏକା କଥା ପିଲେ। ଯଦି ବିରୁ ଦେଉଛି ଏପଟେ ଟାଣିବା, ଯଦି ସିରୁ ଦେଉଛି ସିଟାକୁ ଏଠି ଦେଇଦେବା, ବିଟାକୁ ଏଠି ଦେଇଦେବା, ନାଁଟା ବଦଳେଇ ଦେବା। ଯଦି ଆମକୁ ଡାହାଣ କରକୁ କରିବା ପାଇଁ ସୁବିଧା ହେଉଛି ନାଁଟା ଖାଲି ବଦଳେଇ ଦେଲେ ହେଇଗଲା। ଆଉ ଗୋଟେ ଦେଉଛି ଏପଟେ ଲମ୍ବ, କେଉଁ ପଟେ? ଏପଟେ ଲମ୍ବ, ସେଇଟା ଏଇଟା ମନେକର ସେମିତି ବିଡ଼ି ଦେଇଦେଲି କି ଏଇଟା ଏ ଇ ଦେଇଦେଲି, ନାଁ ଦେବାର କିଛି ଅସୁବିଧା ନାହିଁ। ଏ ଲମ୍ବଟା ମନେକର ସେମିତି 4.2 ସେମି ଦେଉଛି। ତ ପିଲେ ଏଇ ଚାରିଟା କେସ୍ରେ କେମିତି ଅଙ୍କନ କରିବା ଆମେ ଆ ଭିତରେ ସରିଗଲାଣି। ନେକ୍ସଟ ଭିଡ଼ିଓ ଅପଲୋଡ଼ ହେଇଗଲା ପରେ ପରେ ସାଙ୍ଗେ ସାଙ୍ଗେ ଦେଖିଦିଅ। ଆଜି ପାଇଁ ଧନ୍ୟବାଦ।